अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Finally Mrs BDO madam free ହେଇଗଲେ ମୋ ସହିତ ଟିକେ କଥା ହେବା ପାଇଁ।
ସରି ବିଷ୍ଣୁ, ଆକ୍ଚୁଆଲି ସେତେବେଳେ ମୋତେ ସମସ୍ତେ ଘେରିଗଲେ, ସେଇଥିପାଇଁ ମୁଁ ତମ ସାଙ୍ଗରେ କିଛି ବି କଥା ହେଇପାରିଲିନି। ଏଗେନ୍ ସରି।
ଆରେ ପ୍ରିୟା, ସରି କାହିଁ କହୁଛ? ଲୋକମାନେ ତମକୁ ଏତେ ସମ୍ମାନ ଦଉଥିଲେ, ସେଇଟା ଦେଖି ମୋତେ ବହୁତ ଖୁସି ଲାଗୁଛି। ଖୁସି ଲାଗିଲା। ଫାଇନାଲି ତମ ପରିଶ୍ରମର ଫଳ ଆଜି ତମକୁ ମିଳିଗଲା। ତମ ସ୍ୱପ୍ନ ପୁରା ହେଲା ପ୍ରିୟା। ଦେଖିଲନି ଲୋକମାନେ ତମକୁ ନେଇ କେତେ ଏକ୍ସାଇଟେଡ୍ ଥିଲେ, ଆଉ ହବା କଥା ବି, କାହିଁକି ନା ଏ ଗାଁର ଝିଅ ଏବେ ଏ ବ୍ଲକର ବିଡ଼ିଓ ହେଇଛନ୍ତି। ଏବେ ତମ ପାଇଁ ଏ ଘରର ସମ୍ମାନ ବି ବଢ଼ିବ। ଆଉ ତମକୁ ନେଇ ସେମାନେ ଏତେ ଖୁସି ଥିଲେ ଯେତେବେଳେ, ମୋତେ ତ ଖୁସି ଲାଗିବ ନା?
ହଁ, ସେଇଟା ଠିକ, କିନ୍ତୁ ତମେ ଏଯାଏ ଘରେ ମାମାଙ୍କ ବିଷୟରେ କାହାକୁ କିଛି କହିନ କାହିଁକି?
କାହିଁକି ନା ମୁଁ ଯେତେବେଳେ ଘରକୁ ଆସିଲି ସେତେବେଳେ ଗାଁ ଲୋକମାନେ ଆମ ଘରେ ଥିଲେ ତମକୁ ସ୍ୱାଗତ ଜଣାଇବା ପାଇଁ। ଆଉ ମାମା ଏ ଗାଁ ଲୋକଙ୍କ ଆଗରେ ନିଜ ସମ୍ମାନ ବଜାୟ ରଖିବା ପାଇଁ ତମକୁ ଏ ଘରକୁ ଫେରିବା ପାଇଁ ପରମିସନ୍ ଦେଇଥିଲେ। ଆଉ ମୁଁ ଯଦି ଗାଁ ଲୋକଙ୍କ ସାମ୍ନାରେ ସତଟା କହିଦେଇଥାନ୍ତି ତାହେଲେ ସେଥିରେ ମାମାଙ୍କର ସମ୍ମାନ ତ ଯାଇଥାନ୍ତା, ତା ସହିତ ଏ ଘରର ଇଜ୍ଜତ ବି ମାଟିରେ ମିଶି ଯାଇଥାନ୍ତା। ଆଉ ଗାଁ ଲୋକମାନେ ସମସ୍ତେ ସେଠୁ ମୁହଁ ବୁଲେଇ ଚାଲି ଯାଇଥାନ୍ତେ। ମୁଁ ସେମିତି କେମିତି କରିପାରିଥାନ୍ତି ପ୍ରିୟା? ତମେ ନିଜେ କୁହ। ତମେ ତ ଦେଖିଲ ନା ଲୋକମାନେ ତମକୁ ନେଇ କେତେ ଖୁସି ଅଛନ୍ତି, ତାହେଲେ ମୁଁ ତାଙ୍କ ମନରେ କେମିତି ଦୁଃଖ ଦେଇପାରିଥାନ୍ତି?
ହଁ ଯେ ବିଷ୍ଣୁ, କିନ୍ତୁ ସତଟା ଜାଣିବା ପରେ ଘର ଲୋକ ବି ତ ମନ ଦୁଃଖ କରିବେ ନା। ତା ଛଡ଼ା ତମେ ବି କେତେ ସମୟ ସମସ୍ତଙ୍କଠୁ ଏ କଥାଟା ଲୁଚେଇକି ରଖିପାରିବ? ତେଣୁ ମାମା ଘରକୁ ନ ଆସିଲେ ସମସ୍ତେ ସତଟା ଜାଣିଯିବେ।
ନା, ଜାଣିବେନି, କାହିଁକି ନା ଆମେ ଏବେ ଯାଇ ମାମାଙ୍କୁ ଘରକୁ ନେଇ ଆଣିବା।
କିନ୍ତୁ କେମିତି?
ତମେ ମାମାଙ୍କୁ ମୁକୁଳେଇ ଆଣିବ ପ୍ରିୟା। ମୁଁ ଜାଣିଛି ମାମା ଆଗରୁ ବହୁତ ଭୁଲ କରିଛନ୍ତି, କିନ୍ତୁ ମୋତେ ବିଶ୍ୱାସ କର ପ୍ରିୟା, ଏଥର ମାମା କିଛି ବି ଭୁଲ କରିନାହାନ୍ତି। ମୁଁ ନିଜେ ତାଙ୍କ ସହିତ ଥିଲି। ଖୁବ୍ ବେଶୀରେ 2 ମିନିଟ୍ ମୁଁ ଖାଲି ତାଙ୍କଠୁ ଅଲଗା ହେଇଥିଲି, ଆଉ ତାରି ଭିତରେ ପୋଲିସ ଆସିକି ମାମାଙ୍କୁ ଆରେଷ୍ଟ କରି ନେଇଗଲା। ମୋତେ ଆଉ ମାମାଙ୍କୁ ବିଶ୍ୱାସ କର ପ୍ରିୟା, ପ୍ଲିଜ୍। ତମେ ଏବେ ବିଡ଼ିଓ ପ୍ରିୟା, ମୁଁ ଜାଣିଛି ତମେ ଯଦି ଚାହିଁବ ତାହେଲେ ମାମାଙ୍କୁ ତମେ ମୁକୁଳେଇ ପାରିବ।
କିନ୍ତୁ ବିଷ୍ଣୁ।
ପ୍ରିୟା ପ୍ଲିଜ୍ ମନା କରନି ପ୍ଲିଜ୍। ମାମା ନିର୍ଦ୍ଦୋଷ ପ୍ରିୟା, ମାମା କିଛି ବି ଭୁଲ କରିନାହାନ୍ତି। ପ୍ଲିଜ୍ ମାମାଙ୍କୁ ମୁକୁଳେଇ ଆଣ ପ୍ଲିଜ୍। ମୁଁ ମାମାଙ୍କୁ ପ୍ରମିସ୍ କରିଛି ପ୍ରିୟା, ହାଜତରେ ମାମାଙ୍କୁ ରାତିଟା କାଟିବାକୁ ଦେବିନି। ପ୍ଲିଜ୍ ପ୍ରିୟା, ମନା କରନି, ମାମାକୁ ମୁକୁଳେଇ ଆଣ। କ'ଣ କହୁଛ ପ୍ରିୟା, ତମେ ମାମାଙ୍କୁ ମୁକୁଳେଇବ ନା?
କି ମଶା! କିଏ ଧରିଲେ ମତେ ଏଠୁ ବାହାର କର।
ଓ ଭବାନୀ ପାହାଡ଼ ସିଂ, ଉଠ ଉଠ, ତମର ବେଲ ହେଇଗଲା, ଉଠ।
ମୋ ବେଲ୍ କିଏ କରେଇଲା? ପ୍ରିୟା ଆଉ ମୋ ବେଲ୍ କରେଇନି ତ?
ପ୍ରିୟା, କ'ଣ ହେଲା? ତମେ କିଛି କହୁନ କ'ଣ ପାଇଁ? ତମେ ମାମାଙ୍କୁ ମୁକୁଳେଇ ଆଣିବ ନା? କୁହ ପ୍ଲିଜ୍ ପ୍ରିୟା, କିଛି ତ କୁହ।
ବିଷ୍ଣୁ, ତମେ ମତେ ବିଶ୍ୱାସ କର, ମାମାଙ୍କୁ ମୁକୁଳେଇବାକୁ ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ସବୁ ପ୍ରମାଣ ତାଙ୍କ ଏଗେନଷ୍ଟ।
ଛଡ଼ା ତାଙ୍କର କ୍ରିମିନାଲ ରେକର୍ଡ ପାଇଁ ତାଙ୍କୁ ନିର୍ଦ୍ଦୋଷ ପ୍ରମାଣ କରି ମୁକୁଳେଇବାଟା କଷ୍ଟ ହେଉଛି। କିନ୍ତୁ ବିଷ୍ଣୁ, ତମେ ଜମା ବି ଚିନ୍ତା କରନି। ଯେମିତି ହେଲେ ମୁଁ ମାମାଙ୍କୁ ମୁକୁଳେଇ ଆଣିବି, କାହିଁକିନା ମୁଁ ଜାଣିଛି ମାମା ନିର୍ଦ୍ଦୋଷ। ସିଏ ସେମିତି କିଛି ବି କରିନାହାନ୍ତି ଯାହା ସେ ଇନ୍ସପେକ୍ଟର କହୁଛନ୍ତି।
ହଁ, ସେଇଥିପାଇଁ ତ ମୁଁ କହିଲି ଚାଲ ମାମାକୁ ଯାଇ ଆମ ଘରକୁ ନେଇ ଆଣିବା, ଆଉ ବିଡ଼ିଓ ହିସାବରେ ତମକୁ ବି ସହଜ ହବ।
ନାଇଁ ବିଷ୍ଣୁ, ନାଇଁ। ଜଣେ ବିଡିଓ ହିସାବରେ ମୁଁ ମୋ ପୋଜିସନର ଫାଇଦା ଉଠେଇ ପାରିବିନି। ମୁଁ ଯାହା ବି କରିବି ଆଇନ ହିସାବରେ କରିବି, ଆଉ ମାମାଙ୍କୁ ନିର୍ଦ୍ଦୋଷ ପ୍ରମାଣ କରି ଘରକୁ ଫେରେଇ ଆଣିବି। ଏଇଟା ତମକୁ ପ୍ରମିସ୍ କରୁଛି।
ପ୍ରିୟା।
ବିଷ୍ଣୁ, ଅମୃତା, କୋଉଠି ଅଛ ସମସ୍ତେ?
ମାମାଙ୍କ ବୟସ। ମାମା, ମାମା, ତୁମେ?
ମାମା, ଆପଣ କେମିତି ଆସିଲେ? କଣ ଲକଅପ୍ରୁ ଲୁଚିକି ପଳେଇ ଆସିଲେ?
ଲୁଚେଇ ଚୋରେଇ ମୁଁ କିଛି ବି କରେନି ପ୍ରିୟା। ମୁଁ ଲକଅପ୍ରୁ ଲୁଚିକି ଆସେନି, ବରଂ ମୋର ବେଲ୍ ହେଇଯାଇଛି। ନିଜ ଲୋକ ତ କେହି ମୋତେ ସାହାଯ୍ୟ କଲେନି, ହେଲେ ପର ଲୋକ ଆସିକି ମୋର ବେଲ୍ କରେଇଲେ।
କିନ୍ତୁ କିଏ ମାମା?
ମୁଁ ଭବାନୀ ଦେବୀଙ୍କୁ ବେଲ୍ରେ ଆଣିଛି।
ତମେ ମାମାଙ୍କୁ ବେଲରେ ଆଣିଲ?
ଯୋଉ କାମଟା ତୁ କରିପାରିଲୁନି ସେଇଟା ସିଏ କଲେ। କାଇଁ, ତୁ କ'ଣ ଖୁସି ନୁହେଁ ମୁଁ ମୁକୁଳି ଆସିଲି ବୋଲି? ତୋର କ'ଣ ଏଥିରେ କିଛି ପ୍ରୋବ୍ଲେମ୍ ଅଛି?
Thank you, thank you so much. ଅବଶ୍ୟ ତମ ସହିତ ଆମ ପରିବାରର ସମ୍ପର୍କଟା ଏତେ ଭଲ ନାହିଁ, ତାପରେ ବି ତମେ ମାମାଙ୍କୁ ବେଲରେ ଆଣିଲ, ଆମ ପରିବାରକୁ ସାହାଯ୍ୟ କଲ, ସେଥିପାଇଁ ପୁଣି ଥରେ ଧନ୍ୟବାଦ। କିନ୍ତୁ ମୁଁ ଜାଣିଛି, ମୁଁ ସିଓର, ତମେ ଏମିତି କରିବା ପଛରେ ତମର ନିଶ୍ଚୟ କିଛି ଉଦ୍ଦେଶ୍ୟ ଅଛି। ଆମକୁ ସାହାଯ୍ୟ କରି ତମେ କିଛି ପାଇବାକୁ ଚାହୁଁଛ ତ, କିନ୍ତୁ ସେଇଟା କ'ଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।